ଆମ ସହିତ ଅଛନ୍ତି ମୁଖ୍ୟ ଜନସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ। ସାର୍, ଇଏ ଯୋଉ ଟ୍ରେନ୍, ଇଏ ଦୁର୍ଘଟଣା କେମିତି, କୋଉ ସମୟରେ ଘଟିଲା ଏବଂ ଇଏ ଟ୍ରେନ୍ କୋଉଠୁ ଆସୁଥିଲା ଏବଂ କଣ ସମସ୍ୟା ରହିଥାଇପାରେ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି?
ଆଜି ସକାଳ 6:44ରେ ଏଇଟା ଗୋଟେ empty train, empty unloaded train ଆସୁଥିଲା, ଖଡଗପୁରରୁ ଆସୁଥିଲା ଛତ୍ରପୁର ଆଡ଼କୁ ମୁହାଁଇକିରି। କୋରେଇ ଷ୍ଟେସନ ଠି ଡିରେଲମେଣ୍ଟ ହେଇଛି। ପ୍ରୋବ୍ଲେମ ହେଇଛି କି କିଛିଟା ୱାଗନ ଜମ୍ପ କରିକି ପ୍ଲାଟଫର୍ମ ଉପରକୁ ଆସିଯାଇଛନ୍ତି, ଯୋଉଟା କି ଷ୍ଟେସନ ବିଲ୍ଡିଂକୁ ବି ହିଟ୍ କରିଛି। ସେଥିରେ ଆମେ ଯାହା ଇନଫର୍ମେସନ ଅଛି, ଦୁଇଟି ଡେଥ୍ ଆମ ପାଖରେ ଇନଫର୍ମେସନ ଅଛି। ପ୍ରେଜେଣ୍ଟଲି ଆମେ ଫୋକସ୍ କରୁଛୁ କେମିତି ରିଲିଫ ୱାର୍କସ ଆମେ ସାଙ୍ଗେ ସାଙ୍ଗେ ୱାର ଫୁଟିଂରେ କରି ସାରିବୁ। ଆମ ପାଖରେ ଏଆରଟି ଦୁଇଟା ଥାଏ, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ସ, ଯୋଉଟା କି ଭଦ୍ରକ ଆଉ ଖୋର୍ଦ୍ଧାରୁ ବାହାରିକି ସେଠି ପହଞ୍ଚିବା ଉପରେ ହେଲାଣି। ସେଇଟା ମାନେ ପହଞ୍ଚିଗଲା ମାନେ ସାଙ୍ଗେ ସାଙ୍ଗେ ପୁଣି ଆମ ରିଲିଫ ଷ୍ଟାର୍ଟ ହେଇଯିବ। ଆମ ପାଖରେ କିଛିଟା ଇନଫର୍ମେସନ ଆସିଲାଣି, କ୍ୟାନସଲେସନ ଅଫ ଟ୍ରେନ୍ସ, ଆରାଉଣ୍ଡ 8-10ଟି ଟ୍ରେନ୍ କ୍ୟାନସେଲ ହଉଛି। ସର୍ଟ ଟର୍ମିନେଟ ଆମେ କରୁଛୁ ପାଞ୍ଚଟି ଟ୍ରେନ୍, ଡାଇଭର୍ଟ କରୁଛୁ 12ଟି ଟ୍ରେନ୍। ଏଇ ଇନଫର୍ମେସନ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦଉଛୁ ଏଇଠି, ଯେମିତି ପବ୍ଲିକକୁ ମିଳିଯାଉ, ସେମାନେ ଯେମିତି ଆଉ ପ୍ରୋବ୍ଲେମରେ ନ ଆସେ।
ସାର୍, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଯୋଉ, କାରଣ ଷ୍ଟେସନ ଯେହେତୁ ସକାଳୁ ଘଟଣା ଘଟିଛି, ଅନେକ ଯାତ୍ରୀ ହୁଏତ ସେମାନେ ତାଙ୍କର ଗନ୍ତବ୍ୟ ପଥକୁ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିବେ। ତେଣୁ ଆହୁରି ଅନେକ ଯାତ୍ରୀ ଇଏ ବଗି ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାହଉଛି କି? କାରଣ ସେଠିକାର ସ୍ଥାନୀୟ ଲୋକ ଯାହା କହୁଛନ୍ତି, ହୁଏତ ଆହୁରି ଅନେକ ଯାତ୍ରୀ ଯୋଉମାନେ ଅପେକ୍ଷା କରିଥିଲେ ସେମାନେ ବି ଥାଇପାରନ୍ତି ୟା ଭିତରେ।
ଯାହା ଆମ ପାଖରେ ଇନଫର୍ମେସନ ଅଛି, ଦୁଇ ଜଣ କ୍ରିଟିକାଲି ଇଞ୍ଜୋର୍ଡ ଅଛନ୍ତି, ଦୁଇ ଜଣଙ୍କର ଡେଥ୍ ମୁଁ ଯାହା ଆପଣଙ୍କୁ ଜଣେଇଛି। ଫର୍ଦର ଆମେ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ ହଉ, ଆମେ ପ୍ୟାନିକ କରିବା ଦରକାର ନାହିଁ। ଆମ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ ହେଇଯାଉ, ତାପରେ ଆମେ ଜାଣିପାରିବା ଏକ୍ଜାକ୍ଟ ଫିଗର୍ସ କଣ ଆସୁଛି।
ଆପଣଙ୍କର ଯୋଉ ଦୁଇଟି ଟ୍ରେନ୍ ଆସିବ, ଯୋଉ ଉଦ୍ଧାରକାରୀ ଟ୍ରେନ୍ ଆସିବ, ସେ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ସେଠି?
ଉଦ୍ଧାର କାର୍ଯ୍ୟ ଆମର ସେଠି ଯୋଉମାନେ ଆଭେଲେବଲ ଅଛନ୍ତି ଷ୍ଟାଫ, ଲୋକାଲ ରିସୋର୍ସେସ୍ ଯାହା ଅଛି, ଗ୍ୟାସ୍ କଟିଂ ମେସିନ୍ସ ଅଛି, ସବୁ ୟୁଜ କରିକି ଆମର ଡକ୍ଟର ସେଠି ପହଞ୍ଚି ସାରିଲେଣି। ଆମେ ରୋଗୀମାନଙ୍କୁ ସିଫ୍ଟ ବି କରି, ରୋଗୀ ସରି, ଆମେ ଯୋଉ ଆକ୍ସିଡେଣ୍ଟରେ ଭିକ୍ଟିମ୍ସ ମାନଙ୍କୁ ଆମେ ସିଫ୍ଟ କରିସାରିଲୁଣି ସେଠିକାର ଲୋକାଲ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ତେଣୁ ଆମର ପୁରା ଟିମ୍ ଲାଗିଯାଇଛି। ମୁଁ ହୋପ୍ କରୁଛି ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିଦେବୁ।
କିନ୍ତୁ କିଛି କୋଉ କୋଉ ଟ୍ରେନ୍ ସାର୍ ବର୍ତ୍ତମାନ ଯୋଉ ବାଧାପ୍ରାପ୍ତ ହେଇଛି, ବର୍ତ୍ତମାନ ଆମେ ଯଦି ଯାତ୍ରୀମାନଙ୍କୁ ସୂଚନା ଦେବା, ଡିଟେଲ ସୂଚନା ଦେଇପାରିବା କି ଯେ କୋଉ କୋଉ ଟ୍ରେନ୍ ବର୍ତ୍ତମାନ ଇଏ ଯୋଉ ଦୁର୍ଘଟଣା ପରେ କୋଉ କୋଉ ଟ୍ରେନ୍ ମୁଖ୍ୟତଃ ଯୋଉଗୁଡାକ ଉପରେ ଯାତ୍ରୀମାନେ ନିର୍ଭର କରିଥାନ୍ତି ଓଡ଼ିଶାର, ସେ କୋଉ କୋଉ ଟ୍ରେନ୍ ଆମେ ବିସ୍ତୃତ ଭାବେ କହିପାରିବା ଯେ ବାତିଲ ସେମାନଙ୍କୁ କରାଯାଇଛି ବା ସେମାନଙ୍କର ରୁଟ୍ ପରିବର୍ତ୍ତନ କରାଯାଇଛି?
ଆମ ପାଖରେ କଟକ ଭଦ୍ରକ କ୍ୟାନସେଲ ହଉଛି, ଭୁବନେଶ୍ୱର ବ୍ରହ୍ମପୁର କ୍ୟାନସେଲ ହଉଛି, ଭୁବନେଶ୍ୱର ବାଲେଶ୍ୱର କ୍ୟାନସେଲ ହଉଛି, ହାୱଡ଼ା ଭୁବନେଶ୍ୱର ଏକ୍ସପ୍ରେସ ଯୋଉଟା ସେଟା କ୍ୟାନସେଲ, ହାୱଡ଼ା ପୁରୀ କ୍ୟାନସେଲ ହଉଛି, ଶାଲିମାର ପୁରୀ, ପୁରୀ ଶାଲିମାର, ପାଞ୍ଚଟି ଟ୍ରେନ୍ ସର୍ଟ ଟର୍ମିନେଟ ହଉଛି, ଡାଇଭର୍ଜନ କିଛିଟା ଟ୍ରେନର ହଉଛି। ମୁଁ ଲିଷ୍ଟ ପଠେଇଦେବି ଆପଣମାନଙ୍କ ଥ୍ରୁରେ, ଆମେ କେମିତି ପବ୍ଲିକକୁ ଏଇଟା ପହଞ୍ଚେଇ ପାରିବା।
ଆଉ କିଛି କଣ୍ଟ୍ରୋଲ ରୁମ୍ ଖୋଲା ଯାଇଛି କି? ଯୋଉ ଅନେକ ଲୋକ ହୁଏତ ସେମାନେ ଯୋଉମାନେ ଯାତ୍ରୀ ସେଠି କୋରେଇ ଷ୍ଟେସନରେ ଥିବେ, ସେମାନେ ହୁଏତ ସେମାନଙ୍କ ପରିବାର ଲୋକ ଖୋଜୁଥିବେ, ସେମାନଙ୍କ ପାଇଁ କିଛି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚୟ, ଆମେ control rooms, help desk ଆମେ ମେଜର ଷ୍ଟେସନ ସବୁଠି ଖୋଲି ଦେଇଛୁ, ଯୋଉଥିରେ ପାସ୍ କରିଥାନ୍ତା, ବାକି ଟ୍ରେନ୍ ପାସ୍ କରିଥାନ୍ତେ। କୋରେଇ ଷ୍ଟେସନରେ ବି ଆମେ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲି ଦେଇଛୁ, ତାର ନମ୍ବର ବି ଆମେ ସେୟାର କରୁଛୁ ସେଥିରେ। ଆପଣମାନେ ଏଇଟାକୁ ପବ୍ଲିକ କରିପାରିଲେ ସମସ୍ତେ ପ୍ୟାନିକ ହେବେନି।
ସାର୍, ଯୋଉ ଟ୍ରେନ ଗୁଡିକ ଅଲରେଡି ମାନେ ସେମାନଙ୍କ ଗନ୍ତବ୍ୟ ପଥରୁ ବାହାରି ସାରିଛନ୍ତି, ସେମାନଙ୍କୁ କେମିତି ଡାଇଭର୍ସନ କରାଯିବ? କାରଣ ସେମାନେ ତ ଏଇ ରୁଟ୍ ଦେଇ ଯିବା ପାଇଁ ଅଲରେଡି ବାହାରି ସାରିଥିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମେ ମେନଲି ମେଜରଲି ଆମେ ସମ୍ବଲପୁର ଥ୍ରୁରେ ଆମେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛୁ। ଆମର ପାଖାପାଖି 5-6ଟି ଟ୍ରେନ୍ ସମ୍ବଲପୁର ଜଖପୁରା ଯୋଉଟା ହେଇଥାନ୍ତା, ସିଏ ବି ଜର୍ଲି ଥ୍ରୁରେ, ମେନଲି ସମ୍ବଲପୁର ଧରନ୍ତୁ, ସେପଟ ରୁଟ୍ରେ ଆମେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛୁ।
ମାନେ ପ୍ରାୟ ଟ୍ରେନକୁ ସମ୍ବଲପୁର ରୁଟ୍ରେ ଆପଣ ଡାଇଭର୍ଟ କରୁଛନ୍ତି ଏବଂ ଯାତ୍ରୀମାନଙ୍କୁ ଆପଣ ବର୍ତ୍ତମାନ କହୁଛନ୍ତି ଇଏ ରେସ୍କ୍ୟୁ ପାଖାପାଖି 12 ଘଣ୍ଟା ଧରି ଲାଗିବ, ଏତେ ସମୟ ଲାଗିବ, ମାନେ ଇଏ ଗୋଟେ ବଡ ଦୁର୍ଘଟଣା ଆମେ କହିପାରିବା କି ଯେ ଓଡ଼ିଶାରେ ଇଏ ରେଳ ଦୁର୍ଘଟଣା ଗୋଟେ ବଡ ଦୁର୍ଘଟଣା ହେଇଛି?
ନିଶ୍ଚୟ, ଯେହେତୁ ଆମର up and down both track ଆମର ବ୍ଲକ୍ ହେଇଯାଇଛି, ତେଣୁ ଏଟାକୁ ଆମେ ରିଷ୍ଟୋର କରିବାକୁ ଟିକେ ଟାଇମ ଲାଗିଯିବ। ତଥାପି ହୋପଫୁଲି ଆମେ ଗୋଟେ ସିଙ୍ଗଲ ଲାଇନକୁ ଆଗ କ୍ଲିୟର କରିଦେଇପାରୁ, ସେଇଥିରେ ଆମେ କିଛିଟା ଟ୍ରେନ୍ ତାପରେ ଖୋଲିଦେବୁ।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରିତ।
ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। 12 ଘଣ୍ଟା ଲାଗିପାରେ ରେଷ୍ଟୋରେସନ ପାଇଁ, ଯାହା ସିପିଆରଓ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦେଉଛନ୍ତି। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।